360କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମ ହେଡଲାଇନ୍ସ। ବିହାରରେ ମାତିଛି ଭାଇରସ, ଆସନ୍ତା 15 ଯାଏ ତାଲାବନ୍ଦ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସଂକ୍ରମଣକୁ ଦୃଷ୍ଟିରେ ରଖି ନିଆଗଲା ପଦକ୍ଷେପ। ସେପଟେ କାଲିଠୁ ଓଡ଼ିଶାରେ 14 ଦିନିଆ ଲକଡାଉନ। ଘଣାଉଛି ଅର୍ଥନୈତିକ ସଙ୍କଟ ବିପତ୍ତି, ଜୀବିକା ଉପରେ ମହାମାରୀ କରୋନାର ପ୍ରହାର। ମାର୍ଚ୍ଚରେ 70 ଲକ୍ଷ ଲୋକେ ହରାଇଲେଣି ଚାକିରି, 8% ହାରରେ ବଢ଼ୁଛି ବେକାରୀ। ଦୟା ଦେଖାଇଲେ ଦିଲ୍ଲୀ ସିଏମ୍, ଅଟୋ ଟ୍ୟାକ୍ସି ଡ୍ରାଇଭରଙ୍କୁ ମିଳିବ 5000 ଟଙ୍କା ଲେଖାଏଁ ସହାୟତା ଓ ମାଗଣା ରାସନ। ଉପକୃତ ହେବେ 72 ଲକ୍ଷ ଡ୍ରାଇଭର। ଲକଡାଉନ ପାଇଁ ପ୍ରଭାବିତ ହୋଇଛି ଜୀବିକା। ଆଇପିଏଲ୍ରେ ପଶିଲା କରୋନା, ବିଭିନ୍ନ ଟିମ୍ର ଖେଳାଳି ପଜିଟିଭ୍ ପରେ ଆଇପିଏଲ୍ ସିଜନ୍ ସ୍ଥଗିତ। ପରବର୍ତ୍ତୀ ସୂଚୀ ନେଇ ଆସିପାରେ ଘୋଷଣା, ସୂଚନା ଦେଲେ ଭାଇସ୍ ପ୍ରେସିଡେଣ୍ଟ ରାଜୀବ ଶୁକ୍ଲା। ନିର୍ଦ୍ଦେଶାବଳୀର ଉଲ୍ଲଂଘନ ଅଭିଯୋଗ, କଙ୍ଗନା ରଣାୱତଙ୍କ ଆକାଉଣ୍ଟକୁ ସ୍ଥାୟୀ ଭାବେ ହଟାଇଲା ଟ୍ୱିଟର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଭିନେତ୍ରୀ ଦେଇଥିଲେ ଆପତ୍ତିଜନକ ମନ୍ତବ୍ୟ। ବରପୁତ୍ରଙ୍କ ଲାଗି ବଡ଼ ପଦକ୍ଷେପ, ପଦ୍ମଭୂଷଣ ମନୋଜ ଦାସଙ୍କ ନାମରେ ନାମିତ କରାଯିବ ଆନ୍ତର୍ଜାତିକ ସମ୍ମାନ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିବର୍ଷ ଦିଆଯିବ 10 ଲକ୍ଷ ଟଙ୍କା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜୀବିକା ଉପରେ କରୋନା ମାଡ଼, ମହାମାରୀ ଜାରି ରହିଥିବା ବେଳେ ଚାକିରି ହରାଉଛନ୍ତି ଲକ୍ଷ ଲକ୍ଷ ଲୋକ। ବନ୍ଦ ହୋଇଯାଉଛି କଳକାରଖାନା, ଘର ବାହୁଡ଼ା ହେଉଛନ୍ତି ହଜାର ହଜାର ଶ୍ରମିକ। ଗତ ମାର୍ଚ୍ଚରେ ପ୍ରାୟ 70 ଲକ୍ଷ ଲୋକ ଚାକିରି ହରାଇଥିବା ବେଳେ ବେକାରୀ ହାର 8% ହାରରେ ବଢ଼ୁଛି।
କରୋନା ଉଜାଡୁଛି ଜୀବିକା, ରାତାରାତି ଛଟେଇ ହେଉଛନ୍ତି କର୍ମଚାରୀ। କରୋନା କାଳରେ ଘନ ଅର୍ଥନୈତିକ ସଙ୍କଟର ବିପତ୍ତି ବଢ଼ିବାରେ ଲାଗିଥିବା ବେଳେ ବେକାରୀ ସଂଖ୍ୟା ଦ୍ରୁତ ବେଗରେ ବୃଦ୍ଧି ପାଉଥିବା ଆକଳନ କରାଯାଉଛି। ଦେଶରେ ବେକାରୀ ହାର ଏପ୍ରିଲ ମାସରେ 8%ରୁ ଅଧିକ ହୋଇଛି। ଗତ ମାର୍ଚ୍ଚରେ କୋଭିଡ ସଂକ୍ରମଣ ବୃଦ୍ଧି ଯୋଗୁଁ ବେକାରୀ ହାର 6.5%ରୁ 7.97%କୁ ବୃଦ୍ଧି ପାଇଥିଲା। ଫଳସ୍ୱରୂପ ଦେଶରେ 70 ଲକ୍ଷ ଲୋକ ଚାକିରି ହରାଇଥିଲେ। କୋଭିଡ ସଂକ୍ରମଣ, ଲକଡାଉନ, ସଟଡାଉନ ଆଦି କାରଣରୁ ଏହି ସମୟ କାଳ ମଧ୍ୟରେ ଲକ୍ଷ ଲକ୍ଷ ଲୋକ ଚାକିରି ହରାଇଥିଲେ। ସେହିପରି ଏପ୍ରିଲରେ ଦେଶରେ ବେକାରୀ ହାର ରହିଥିଲା 7.9%। ବିଭିନ୍ନ ରାଜ୍ୟରେ ଲକଡାଉନ ଓ ସଟଡାଉନ ଯୋଗୁଁ ଏଭଳି ସ୍ଥିତି ଦେଖାଦେଇଛି। ତେଣେ ସ୍ୱାସ୍ଥ୍ୟ କ୍ଷେତ୍ର ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ ଦେଶରେ 100 ଭାଗ ଅର୍ଥ ଏହି କ୍ଷେତ୍ରରେ ନିବେଶ ହେଉଥିବାରୁ ଅନ୍ୟ କ୍ଷେତ୍ର ଦୁର୍ବଳ ହେଉଛି। ଏହାର ଫଳସ୍ୱରୂପ ବେକାରୀ ହାର ବୃଦ୍ଧି ପାଉଛି। ସମ୍ପ୍ରତି ଗ୍ରାମାଞ୍ଚଳରେ ବେକାରୀ ହାର ତୁଳନାରେ ସହରରେ ବେକାରୀ ହାର ଯଥେଷ୍ଟ ଅଧିକ ରହୁଛି। ଜିଡିପିକୁ ଶ୍ରମ କ୍ଷେତ୍ରରେ ଯୋଗଦାନ 40%କୁ ହ୍ରାସ ପାଇଛି। ଦିନକୁ ଦିନ ଭୂତାଣୁ ସଂକ୍ରମଣ କାୟା ବଢୁଥିବାରୁ ଆଗକୁ ଏହି ସଙ୍କଟ ଅଧିକ ଘନୀଭୂତ ହେବ ବୋଲି ଆଶଙ୍କା କରାଯାଉଛି। ଦୈନିକ ପ୍ରାୟ 4 ଲକ୍ଷ ନୂଆ ରୋଗୀ ଚିହ୍ନଟ ହେଉଥିବା ବେଳେ ଏହି ସଂଖ୍ୟା କ୍ରମଶଃ ଅଧିକ ହେବ ବୋଲି ଆଶଙ୍କା କରାଯାଉଛି। ଗତ ବର୍ଷ ମାର୍ଚ୍ଚରେ ଲକଡାଉନ ହେବା ପରେ ପରେ ଲକ୍ଷ ଲକ୍ଷ ଲୋକ ଚାକିରିରୁ ବିଦା ହୋଇଯାଇଥିଲେ। ନୂଆ ଚାକିରି ମିଳିବା ପ୍ରାୟ ସମ୍ଭବ ନଥିଲା। କରୋନା ଭାଇରସ ଯୋଗୁଁ ଅନେକ ଘରୋଇ ଅଫିସ, କଳକାରଖାନା, ସଂସ୍ଥା, ହୋଟେଲ ଆଦି ବନ୍ଦ ହୋଇଯାଇଥିଲା। ଫଳରେ ରାତାରାତି ଛଟେଇ ହୋଇଥିଲେ କର୍ମଚାରୀ। ଆଉ ଏବେ ବି ଆସିଛି ସେହି ବିପତ୍ତି। ଚଳିତ ବର୍ଷରେ ଅର୍ଥନୈତିକ ଅଭିବୃଦ୍ଧି ହାର ଅଙ୍କ ବିଶିଷ୍ଟ ବୋଲି ଯେଉଁ ଆକଳନ କରାଯାଉଥିଲା, ତାହାର ସ୍ୱପ୍ନ ମଉଳିଯିବ ବୋଲି ଆଶଙ୍କା କରାଯାଉଛି। Bureau report, MBC news.
କେଜରିୱାଲଙ୍କ ମହାନତା, ଅଟୋ ଓ ଟ୍ୟାକ୍ସି ଡ୍ରାଇଭରଙ୍କୁ କେହି ଗୁରୁତ୍ୱ ଦେଉନଥିବା ବେଳେ ଆଶ୍ୱସ୍ତିର ହାତ ବଢ଼ାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କରୋନା ମହାମାରୀ ଯୋଗୁଁ ଦିଲ୍ଲୀରେ ଲକଡାଉନ ଲାଗୁ କରାଯାଇଥିବା ବେଳେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଦିଲ୍ଲୀବାସୀ। ଆଉ ଏହି ସମୟ ମଧ୍ୟରେ ଅଟୋ ଡ୍ରାଇଭରଙ୍କ ପାଇଁ ଅଣ୍ଟା ମଧ୍ୟ ଭାଙ୍ଗି ପଡ଼ିଛି। ଏ ବିପତ୍ତି ସମୟରେ ଦିଲ୍ଲୀରେ ଥିବା ଅଟୋ ଏବଂ ଟ୍ୟାକ୍ସି ଡ୍ରାଇଭରଙ୍କ ପାଇଁ 5000 ଟଙ୍କାର ସହାୟତା ସହିତ 2 ମାସର ରାସନ ସାମଗ୍ରୀ ଯୋଗାଇବା ନେଇ ନିଷ୍ପତ୍ତି ନେଇଛନ୍ତି କେଜରିୱାଲ। ଏହାଦ୍ୱାରା ପ୍ରାୟ 72 ଲକ୍ଷ ଉପକୃତ ହେବେ। ଏ ଆର୍ଥିକ ସଙ୍କଟ ସମୟରେ ଟିକେ ସାହାଯ୍ୟ ପାଇବେ ବୋଲି ସିଏମ୍ କେଜରିୱାଲ କହିଛନ୍ତି।
राशन कार्ड धारक हैं, लगभग 72 लाख राशन कार्ड धारक हैं। इन 72 लाख लोगों को अगले 2 महीने के लिए मुफ्त में राशन दिया जाएगा।
इसका मतलब आप ये मत निकालिएगा कि लॉकडाउन 2 महीने चलेगा। भगवान ना करे ज़्यादा दिन चलाना पड़े, भगवान करे कि जल्दी केसेस कम होना चालू हों और जल्दी लॉकडाउन ख़त्म हो। लेकिन जो आर्थिक तंगी से गरीब आदमी जूझ रहा है उसको मदद करने के लिए अगले 2 महीने के लिए सरकार ने निर्णय लिया है कि अगले 2 महीने के लिए सबको राशन मुफ्त दिया जाएगा दिल्ली सरकार की तरफ से। और दूसरा निर्णय ये है कि जितने दिल्ली में ऑटो चालक हैं, टैक्सी चालक हैं, ये बेचारे रोज ऑटो चलाते थे, टैक्सी चलाया करते थे, शाम को थोड़े पैसे घर ले जाते थे और उसी से इनका घर चला करता था। इन लोगों के घर में कोई बहुत ज़्यादा सेविंग्स भी नहीं होती, गरीब लोग होते हैं। पिछले कुछ हफ्तों से दिल्ली के अंदर लॉकडाउन है, जिसकी वजह से इन लोगों की रोजी रोटी बिल्कुल ख़त्म हो गई है, बिल्कुल बंद हो गई है। तो जैसे पिछले साल हम लोगों ने किया था, पिछले साल भी जब लॉकडाउन लगा था तो दिल्ली के सभी ऑटो चालकों को और टैक्सी चालकों को दिल्ली सरकार ने 5-5 हज़ार रुपये से दे के मदद की थी। आज भी हम ये निर्णय लिया है कि हम दिल्ली सरकार सभी ऑटो चालकों और टैक्सी चालकों को 5-5 हज़ार रुपये देकर मदद करेगी, ताकि उन लोगों को इस आर्थिक तंगी के दौर में थोड़ी सी मदद मिल सके।
ବ୍ରିଟେନରେ 300 ନିୟୁତ ପାଉଣ୍ଡ ନିବେଶ କରିବ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ବ୍ରିଟେନରେ ଥିବା ସେରମ୍ର ସବସିଡିଆରୀରେ ପୁଞ୍ଜିନିବେଶ କରିବ ସେରମ୍। ଏନେଇ ସୂଚନା ଦେଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଜନସନ୍ କହିଛନ୍ତି, ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ନିବେଶ ହେବାକୁ ଯାଉଥିବା ଏ ଅର୍ଥରେ କ୍ଲିନିକାଲ ଟ୍ରାଏଲ୍, ରିସର୍ଚ୍ଚ ଓ ବିକାଶ କରାଯିବ। ବିଶ୍ୱର ସର୍ବବୃହତ୍ ଟିକା କମ୍ପାନୀ ସେରମ୍ ପକ୍ଷରୁ କମଦାମର ଟିକା ଆଷ୍ଟ୍ରାଜେନିକା ବି ଉତ୍ପାଦିତ ହୋଇଛି। ସେପଟେ ଭାରତରେ କରୋନାର ଟିକା ଚାହିଦା ବଢ଼ୁଥିବା ବେଳେ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା କହିଛନ୍ତି, ଦେଶର ଟିକା ଚାହିଦା ମେଣ୍ଟାଇବା ସହଜ କଥା ନୁହେଁ, ପୁଣି ରାତାରାତି ଟିକା ଉତ୍ପାଦନ ବଢ଼ାଇବା ସମ୍ଭବ ନୁହେଁ। ସରକାର ମୋଟ 26 କୋଟି ଟିକା ପାଇଁ ଅର୍ଡର ଦେଇଥିଲେ, ତା ମଧ୍ୟରୁ 15 କୋଟିରୁ ଅଧିକ ଡୋଜ୍ ଟିକା ଯୋଗାଣ ହୋଇସାରିଛି। ଅବଶିଷ୍ଟ 11 କୋଟି ଡୋଜ୍ ଟିକା ପାଇଁ ଭାରତ ସରକାର 1732 କୋଟି ଟଙ୍କା ପ୍ରଦାନ କରିସାରିଛନ୍ତି। କିଛି ମାସ ମଧ୍ୟରେ ଏସବୁ ଟିକା ଯୋଗାଇ ଦିଆଯିବ। ସେହିପରି ରାଜ୍ୟଗୁଡ଼ିକୁ ଆଉ 11 କୋଟି ଟଙ୍କା ଯୋଗାଇ ଦିଆଯିବ ବୋଲି ଆଦର ପୁନାୱାଲା କହିଛନ୍ତି। ପଞ୍ଜାବରେ ଟିକାର ଅଭାବ ହେତୁ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କୁ ଟିକାକରଣ କରାଯାଉନାହିଁ, ଏପରି ମତ ପ୍ରକାଶ କରିଛନ୍ତି ପଞ୍ଜାବ ସ୍ୱାସ୍ଥ୍ୟମନ୍ତ୍ରୀ ବିଏସ୍ ସିନ୍ଧୁ। ସେ ମଧ୍ୟ କହିଛନ୍ତି ଯେ ରାଜ୍ୟର ପଜିଟିଭ୍ ହାର ଏବଂ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ରାଜ୍ୟରେ ସକାରାତ୍ମକ ଏବଂ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ଦିଲ୍ଲୀ, ହରିୟାଣା ଏବଂ ହିମାଚଳ ପ୍ରଦେଶର ଲୋକମାନେ ପଞ୍ଜାବରେ ଭର୍ତ୍ତି ହେଉଛନ୍ତି। ବର୍ତ୍ତମାନ ଏହି ସଂକ୍ରମଣ ଗ୍ରାମାଞ୍ଚଳରେ ବ୍ୟାପିବାରେ ଲାଗିଛି। ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କ ବ୍ୟତୀତ 18 ବର୍ଷରୁ ଅଧିକ ଲୋକଙ୍କୁ ଟିକା ଦିଆଯାଉନାହିଁ।
पंजाब में भी हमारे डे बाई डे जो पॉजिटिविटी बढ़ रही है और डेथ भी बढ़ रही है डेली। प्लस हमारे जो पहले स्ट्रेन था उससे इसका टोटली ज़मीन आसमान का फ़र्क है। पहले बड़े लाइट सिम्टम होते थे, लेकिन आज की डेट में जो आदमी आ रहे हैं वो ज़्यादातर लेवल 2 पे ही आ रहे हैं सीधे। जैसे कल हमारा लेवल 2 का 10,000 बेड का था तो 7800 समथिंग वो लोग लेवल 2 पे आ गए। और जो था लेवल थर्ड का जो हमारा वो है फैसिलिटी है, वहाँ 2400 बेड थे, हमारे 2100 90% बेड हमारे उसमें फुल हो गए थे, जो कि बड़ी एक चिंता का विषय है कि आज पूरे पंजाब में भी वही कंडीशन है बाकी जो दिल्ली के। और सबसे बड़ी बात हमारे को जो मार पड़ रही है वो दिल्ली के जो लोग हैं वो पंजाब में आके एडमिट हो रहे हैं और सारे पंजाब में शिफ्ट कर रहे हैं। इवन हरियाणा के भी, दिल्ली के भी, J&K के भी, हिमाचल के भी, सब लोग पंजाब में आ रहे हैं। लेकिन 2 दिन पहले जो हमने पाबंदी लगाई है उनके ऊपर कि आप नेगेटिव का सर्टिफिकेट लेके आएंगे, प्लस बाकायदा वैक्सीन का सर्टिफिकेट लेके आएंगे, उसके बाद आप पंजाब में एंट्री करें, उसके बाद थोड़ा सा फर्क पड़ सकता है। हाले एक दिन हुआ है उसको लगाए हुए। पंजाब में पहले हमारा देहाती एरिया, रूरल एरिया में स्प्रेड नहीं था, लेकिन अब होना शुरू हो गया है, जेह्ड़ा कि बहुत ज़्यादा व्यापक पद्धर पे होगा, उसके साथ हमारा नुकसान काफ़ी हो सकता है।
सर, 18 प्लस की मैंने पहले भी सवाल किया था, वैक्सीन चल रही है कि अभी पर्याप्त नहीं चल रही है?
बिल्कुल नहीं चल रही, 18+ की नहीं चल रही। हाँ, कुछ लोग जो फ्रंट लाइन पे लड़ रहे हैं उनके लिए 18 मतलब हमने दी है, जहाँ जो मेजर इंस्टीट्यूशन है वहाँ पे दी है, जो जिन लोगों के बगैर काम नहीं चलता, हेल्थ लाइन के वर्कर हैं, फ्रंट लाइन के मेडिकल के वर्कर हैं, जब दूसरे कोई इंस्टीट्यूट है वहाँ उनको दिया है। लेकिन आम लोगों को हमने जहाँ कोमोर्बिडिटी है वहाँ पे वहाँ दी है, लेकिन बाकी को लिए सबके लिए बंद है। वो जब हमारे पास उससे आएगी क्वांटिटी में।
ସ୍ୱାଗତ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବାତିଲ ହେଲା ଚଳିତ ବର୍ଷ ଜେଇଇ ମେନ୍ ପରୀକ୍ଷା। ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ରଖିବାକୁ ଏଭଳି ନିଷ୍ପତ୍ତି ନେଇଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ପରୀକ୍ଷା ବାତିଲ ହୋଇଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ। ଦିନକୁ ଦିନ ଭାରତରେ ମହାମାରୀ ତାର କାୟା ବିସ୍ତାର କରିବା ଲାଗିଛି। ଏହାକୁ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଆମେରିକାର ବୈଦେଶିକ ସଚିବ ଆଣ୍ଟନି ବ୍ଲିଙ୍କେନ୍ ଆଲୋଚନା କରିଛନ୍ତି। ମହାମାରୀ ଦ୍ୱିତୀୟ ତରଙ୍ଗ ମଧ୍ୟରେ କୋଭିଡ-19 ଆହ୍ୱାନ, ଟିକା ଉତ୍ପାଦନ କ୍ଷମତା, ଯୋଗାଣ ଶୃଙ୍ଖଳା ଉପରେ ଆଲୋଚନା କରିଥିଲେ। ଉଭୟ ମନ୍ତ୍ରୀ ଟୋଡାଠାରୁ ଆରମ୍ଭ କରି G7+ ଅତିଥି ବୈଠକରେ ପରବର୍ତ୍ତୀ ବାର୍ତ୍ତାଳାପକୁ ଅପେକ୍ଷା କରିଥିଲେ। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ ଅଭିଯୋଗରେ ଟ୍ୱିଟ୍ କରିବା ପରେ କଙ୍ଗନା ରାଣାୱତଙ୍କ ଟ୍ୱିଟର ଆକାଉଣ୍ଟକୁ ସ୍ଥାୟୀ ଭାବେ ସ୍ଥଗିତ ରଖାଯାଇଛି। ଅଭିନେତ୍ରୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଏକାଧିକ ଟ୍ୱିଟ୍ କରିଥିଲେ। ଏହାସହ ପଶ୍ଚିମବଙ୍ଗରେ ରାଜ୍ୟସଭା ନିର୍ବାଚନ ଫଳାଫଳ ଘୋଷଣା ପରେ ଘଟିଥିବା ହିଂସା ପାଇଁ ମମତା ବାନାର୍ଜୀ କଡ଼ା ସମାଲୋଚନା କରିଥିଲେ କଙ୍ଗନା। ବିଧାନସଭା ନିର୍ବାଚନରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମ୍ସି ଜିତିବା ପରେ କଙ୍ଗନା ପଶ୍ଚିମବଙ୍ଗରେ ରାଷ୍ଟ୍ରପତିଙ୍କ ଶାସନ ଦାବି କରିଥିଲେ। ପଶ୍ଚିମବଙ୍ଗରେ ହିଂସା ହୋଇଥିବା ନେଇ ଖବର ଆସିବା ପରେ କଙ୍ଗନା କହିଥିଲେ ଯେ ଆସାମ ଏବଂ ପୁଡୁଚେରୀରେ ହିଂସା ହୋଇଥିବାର କୌଣସି ଖବର ମିଳୁନାହିଁ, ଯେଉଁଠାରେ ବିଜେପି ଜିତିଛି। କିନ୍ତୁ ପଶ୍ଚିମବଙ୍ଗରେ ଟିଏମ୍ସି ଜିତିବା ପରେ ଶହ ଶହ ହତ୍ୟା ହୋଇଛି। ଅଭିନେତ୍ରୀ କଙ୍ଗନା ଜବାହରଲାଲ ନେହେରୁ ଏବଂ ଇନ୍ଦିରା ଗାନ୍ଧୀଙ୍କୁ ନେଇ ମଧ୍ୟ ଟ୍ୱିଟ୍ କରିବା ପରେ ଏବେ ଟ୍ୱିଟର ତାଙ୍କ ଆକାଉଣ୍ଟକୁ ସ୍ଥାୟୀ ଭାବେ ସ୍ଥଗିତ ରଖିଛି। ଆନ୍ଧ୍ର ତେଲେଙ୍ଗାନା ଫେରନ୍ତାଙ୍କ ପାଇଁ କଟକଣା। କଟକଣା ନେଇ ସ୍ୱତନ୍ତ୍ର ରିଲିଫ କମିଶନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଆନ୍ଧ୍ର ଓ ତେଲେଙ୍ଗାନା ଫେରନ୍ତାଙ୍କ ପାଇଁ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ ରହିଛି। ସେହି ଦୁଇ ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କ ପାଇଁ 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ସେମାନଙ୍କ ପାଖରେ ଯଦି 48 ଘଣ୍ଟା ପୂର୍ବରୁ RTPCR negative test report ଥିବ, ତାହେଲେ ସେମାନଙ୍କୁ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଏହି କଟକଣାକୁ କଡ଼ାକଡ଼ି କରିବା ପାଇଁ 6 ସୀମାବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କରୋନାର ମହାମୁକାବିଲା। ଆସନ୍ତାକାଲିଠୁ ମେ 19 ଯାଏ ସାରା ରାଜ୍ୟରେ ହେବ ଲକଡାଉନ। କୋଭିଡ ସଂକ୍ରମଣ ଲଗାତାର ବଢ଼ୁଥିବାରୁ ରାଜ୍ୟକୁ 14 ଦିନ ପାଇଁ ଲକଡାଉନ କରାଯିବ। ତେବେ ଏହି ସମୟ ମଧ୍ୟରେ ସ୍ୱାସ୍ଥ୍ୟ ଜରୁରୀ ସେବା ଜାରି ରହିବ। ଘରଠୁ 500 ମିଟର ଦୂରତା ଭିତରେ ସକାଳ 6ରୁ ମଧ୍ୟାହ୍ନ 12ଟା ଭିତରେ ଆବଶ୍ୟକ ସାମଗ୍ରୀ କିଣିପାରିବେ ଲୋକେ। ଲକଡାଉନ ସମୟରେ ଯାତ୍ରୀ ବସ୍ ଚଳାଚଳ ଉପରେ କଟକଣା ରହିବ। ସେହିପରି ଅଟୋରିକ୍ସା, ଟ୍ୟାକ୍ସି, କ୍ୟାବ୍ ଚଳାଚଳ ଉପରେ ମଧ୍ୟ କଟକଣା ଜାରି ରହିବ। ସମସ୍ତ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ବନ୍ଦ ରହିବ। Cinema hall, mall, gym, swimming pool, park ଓ ବାର୍ ମଧ୍ୟ ବନ୍ଦ ରହିବ। ବିବାହ କାର୍ଯ୍ୟ ପାଇଁ ସର୍ବାଧିକ 50 ଜଣଙ୍କୁ ଓ ଅନ୍ତିମ ସଂସ୍କାର ପାଇଁ ସର୍ବାଧିକ 20 ଜଣଙ୍କୁ ଅନୁମତି ମିଳିବ। ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶ ଉପରେ ମଧ୍ୟ କଟକଣା ଜାରି ରହିବ। ସେହିପରି ଯାତ୍ରା, opera, spa, salon, beauty parlour ବନ୍ଦ ରହିବ। ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ମନା କରାଯାଇଛି। ଲକଡାଉନ ଅବଧି ମଧ୍ୟ ପୂର୍ବ ପରି ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ ବଳବତ୍ତର ରହିବ। ଲକଡାଉନ ସମୟରେ ଟିକାକରଣ ଜାରି ରହିବା ସହ କୋଭିଡ ପରୀକ୍ଷା ପାଇଁ ଅନୁମତି ମିଳିବ। ନିର୍ବାଚନୀ କାର୍ଯ୍ୟ ଉପରେ କୌଣସି କଟକଣା ନ ରହିବା ସହ ପରିବହନ ସେବା କଟକଣା ମୁକ୍ତ ହେବ। Hospital, clinic, nursing home, telemedicine ସେବା ଜାରି ରହିବ। ଲକଡାଉନ ବେଳେ ଲୋକେ ନିଜର କୋଭିଡ ପରୀକ୍ଷା କରାଇପାରିବେ। ନିର୍ବାଚନୀ କାର୍ଯ୍ୟ ଉପରେ କୌଣସି କଟକଣା ଜାରି ରହିବ ନାହିଁ। ରାଜ୍ୟ ଭିତରେ ଓ ବାହାରେ ଆମ୍ବୁଲାନ୍ସ ଅବାଧରେ ଚଳାଚଳ କରିବ। ଏଟିଏମ୍ ସେବା ମଧ୍ୟ ଜାରି ରହିବ। ଲୋକେ ହୋଟେଲ ବା ରେଷ୍ଟୁରାଣ୍ଟରେ ବସି ଖାଇପାରିବେ ନାହିଁ, କେବଳ ପାର୍ସଲ ନେବାକୁ ଅନୁମତି ଦିଆଯାଇଛି। ଲକଡାଉନ ଓ ସଟ୍ଡାଉନ ସମୟରେ ଅନଲାଇନ୍ ଡେଲିଭରି ଓ ହୋମ୍ ଡେଲିଭରିକୁ ଅନୁମତି ମିଳିଛି। ସମସ୍ତ ପ୍ରକାରର ଔଷଧ ଦୋକାନ ଖୋଲା ରହିବ। କ୍ଷୀର, ମାଛ, ମାଂସ, ଅଣ୍ଡା ଦୋକାନ ଖୋଲା ରହିବ, କିନ୍ତୁ ଦୋକାନ ମଧ୍ୟରେ 30 ଫୁଟ ଦୂରତା ହେବା ଆବଶ୍ୟକ। ଗ୍ୟାରେଜ ଓ ଗାଡ଼ି ମରାମତି ଦୋକାନ ମଧ୍ୟ ଖୋଲା ରହିବ। ଇଲେକ୍ଟ୍ରିସିଆନ୍, ମୋଟର ମେକାନିକ୍, ପାଇପ୍ ମିସ୍ତ୍ରୀ ସେବା ଯୋଗାଇ ପାରିବେ। ବିହାରରେ ହେଲା ଲକଡାଉନ। ବିହାରରେ ଲକଡାଉନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆସନ୍ତା 15 ତାରିଖ ଯାଏ ସାରା ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ସେପଟେ କୋଭିଡର ଦ୍ୱିତୀୟ ଲହରରେ ସଂକ୍ରମଣ ବଢ଼ିବା ପରେ ଆରମ୍ଭ ହୋଇଥିବା ସଟ୍ଡାଉନ ଏବଂ ଲକଡାଉନ ଚିନ୍ତାର ପ୍ରମୁଖ କାରଣ ପାଲଟିଛି। କରୋନା ସଂକ୍ରମଣ ବୃଦ୍ଧି ପରେ ଏହାକୁ ଦୃଷ୍ଟିରେ ରଖି ଲକଡାଉନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲକଡାଉନ ଆଗରୁ ଲୋକେ ଛାନିଆ। ସାମାଜିକ ଦୂରତା, କୋଭିଡ ନିୟମ ଖୋଲାଖୋଲି ଉଲ୍ଲଂଘନ କରି ଦୋକାନ ବଜାରରେ ଲୋକେ ଲଗାଉଛନ୍ତି ଗହଳି। ହାତ ଟେକି ଦେଉଛନ୍ତି ପୋଲିସ ଓ ପ୍ରଶାସନ। ସଂକ୍ରମଣ କମିବା ଲାଗି ଚାଲିଛି ଲକଡାଉନ, ହେଲେ ପୂର୍ବଦିନ ନିୟମର ହୋଇଛି ବ୍ୟାପକ ଉଲ୍ଲଂଘନ। ଦେଖିବା ସମ୍ବଲପୁର ସୁବର୍ଣ୍ଣପୁରରୁ ବାସ୍ତବ ଚିତ୍ର।
ଦେଖନ୍ତୁ ଏ ଦୃଶ୍ୟ, କୌଣସି ଯାତ୍ରା ପର୍ବ ଲାଗି ଲୋକେ ଯେପରି ହୋଇଛନ୍ତି ସମବେତ। ଏ ହେଉଛି ସମ୍ବଲପୁରର ପ୍ରମୁଖ ମାର୍କେଟ ଗୋଲ ବଜାର ଦୃଶ୍ୟ। ରାତି ପାହିଲେ ଆରମ୍ଭ ହେବାକୁ ଥିବା 14 ଦିନିଆ ଲକଡାଉନ ଲାଗି ଲୋକେ ହୋଇଛନ୍ତି ବ୍ୟସ୍ତ ବିବ୍ରତ।
ସରକାରଙ୍କ ନିର୍ଦ୍ଦେଶନାମା ସଠିକ ଭାବେ ନ ବୁଝି ଦୋକାନ ବଜାରରେ ଲଗାଇଛନ୍ତି ଭିଡ଼। ଗୋଲବଜାର ମାର୍କେଟରେ ଲାଗିଛି ହଜାର ହଜାର ଲୋକଙ୍କ ଭିଡ଼। ସାମାଜିକ ଦୂରତାକୁ ଲୋକେ ଭୁଲି ଯାଇଥିବା ବେଳେ ପୋଲିସ ଓ ପ୍ରଶାସନ ଟେକି ଦେଇଛନ୍ତି ହାତ। କରୋନା କମିବା ବଦଳରେ ବଢିବା ଆଶଙ୍କା କରାଯାଉଛି।
କୋଭିଡ ସଂଖ୍ୟା 200 ଥିଲା, ଆଜି ତା 500ରୁ 600 ସଂଖ୍ୟା ହେଲାଣି। କିନ୍ତୁ ଏହା ଯେଉଁ ସାମାଜିକ ଦୂରତା ରହିବା କଥା, ଇଏ ରହୁନି। ସାମାଜିକ ଦୂରତା ଲୋକମାନେ ଅମାନିଆ ହେଉଛନ୍ତି, ଏଣେ ତେଣେ ବୁଲୁଛନ୍ତି, ଯେଉଁଦ୍ୱାରା କୋଭିଡ ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେଉଛି। ଏହାର ରୋକ ଲଗାଇବା ପ୍ରଶାସନ ବି ଧ୍ୟାନ ଦେବାର କଥା ଆଉ ଲୋକମାନେ ବି ସଚେତନ ହେବା କଥା।
ଦୁଃଖର ବିଷୟ, ପ୍ରଶାସନ ସରକାରର ବାରମ୍ବାର ଆବେଦନ ପରେ, ନିବେଦନ ପରେ ବି ଲୋକ ଯେଉଁ କଟକଣା ମାନେ ଦିଆହେଇଛି କରୋନା ପାଇଁ, ତାକୁ ମାନୁନାହାନ୍ତି। ଯେଉଁ ଜାଗା ମାନେ ବଜାରମାନଙ୍କୁ ଯେଉଁ ଆକାରରେ ଭିଡ଼ ହେଇଛି, ମାନେ ତାକୁ ଦେଖିଲେ ଯେମିତି ଲାଗୁଛି ମାନେ ଆଉ ସେ ଜାଗାରେ ଯାଇ ହେବନି, ମାନେ ସଂକ୍ରମଣ ନିଶ୍ଚିତ ରୂପରେ ସମ୍ବଲପୁର ଆଉ ବଢ଼ିକିରି ଅଛି।
ଯେନ୍ ଆଇନ ହଉଛେ ସେଟାକେ ଲୋକ କଡ଼ାକଡ଼ି ଭାବେ ପାଳନ କରିବା କଥା, ପୁଲିସ ବିଶେଷ କରି ଦୃଷ୍ଟି ଦେବାର କଥା, ଯେନ୍ ମାନେ ଅମାନିଆ ହଉଛନ୍ ସେମାନଙ୍କୁ ତାର ଉଚିତ ଦଣ୍ଡ ଦେବାର କଥା।
ସେପଟେ ଲକଡାଉନ ପୂର୍ବରୁ କୋଭିଡ ନିୟମ ଭୁଲି କିଣାକିଣିରେ ଲାଗିଛନ୍ତି ସୁବର୍ଣ୍ଣପୁର ବୀର ମହାରାଜପୁରର ବାସିନ୍ଦା। ଦୈନିକ ବଜାରରେ ଲାଗିଛି ଲୋକଙ୍କ ଭିଡ଼। ଫାଇଦା ନେଉଛନ୍ତି ବ୍ୟବସାୟୀ। ବଜାରରେ ପରିବା ଦର ହୋଇଛି ଆକାଶ ଛୁଆଁ। ଚାରିଗୁଣ ଦରରେ ସମସ୍ତ ଦ୍ରବ୍ୟ ବିକ୍ରି ହେଉଥିବା ନେଇ ହୋଇଛି ଅଭିଯୋଗ। କେବଳ ଦୈନିକ ବଜାର ନୁହେଁ, ବୀର ମହାରାଜପୁର ସହରର ସମସ୍ତ ଦୋକାନ ବଜାର, ଏଟିଏ ରାସ୍ତାରେ ବି ଲାଗିଛି ଲୋକଙ୍କ ଭିଡ଼। ସମସ୍ତେ ଭୁଲି ଯାଇଛନ୍ତି ସାମାଜିକ ଦୂରତା। ଅଧିକାଂଶ ଲୋକଙ୍କ ମୁହଁରେ ନାହିଁ ମାସ୍କ।
ବଜାରରେ ନାହିଁ ନଥିବା ଭିଡ଼ ଅଛେ। ଆଉର ବର୍ତ୍ତମାନ ବେପାରୀମାନେ ବି ଯେନ୍ତା ରେଟ୍ ମାନେ କମ୍ ଥିଲା, ବର୍ତ୍ତମାନ ହୋ ହୋ ହେଇକି ବଢ଼େଇ ଦଉଛନ୍। ଆଉ ଆମେ ଜନସାଧାରଣ ସଚେତନ ହେବାର କଥା।
କୌଣସି ଖାଦ୍ୟ ପଦାର୍ଥର ଅଭାବ ହେଇପାରେ, ଦାମ ବଢ଼ିପାରେ ଏବଂ ସେଥିପାଇଁ ସେମାନେ ମନକୁ ବୁଝେଇ ପାରୁନାହାନ୍ତି। ଏବଂ ଆଜି ପ୍ରତ୍ୟେକ ଦୋକାନରେ, ଏଟିଏମ୍ରେ କୁହନ୍ତୁ, ଦୈନିକ ବଜାରରେ କୁହନ୍ତୁ, ବିଭିନ୍ନ ଦୋକାନ ବଜାରରେ କୁହନ୍ତୁ, ସବୁ ଜାଗାରେ ଭିଡ଼ ଲାଗିଛି ଏବଂ ଏହାର ଫାଇଦା କିଛି ବ୍ୟବସାୟୀ ମଧ୍ୟ ନେଉଛନ୍ତି।
ଦିନକୁ ଦିନ ବେକାବୁ ହେବାରେ ଲାଗିଛି କରୋନା। ଲୋକେ ସଚେତନ ହେଉନଥିବାରୁ କରୋନାର ସ୍ଥିତି ବିଗିଡ଼ିବାରେ ଲାଗିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ ଓ ସୋନପୁର ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ସ୍ୱାଗତ। ଶୁଣିନେଲି ସମ୍ବଲପୁର ପ୍ରଶାସନ କି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥ ମରଣଯନ୍ତା ପାଲଟିଥିବା ବେଳେ ନିଜ ଉଦ୍ୟମରେ ରାସ୍ତାର ମରାମତି କଲେ ସମ୍ବଲପୁର ଅଗ୍ରଣୀ ଯୁବ ଅନୁଷ୍ଠାନ ମା ଲିମର୍ସରିଆନ ଯୁବ ସଚେତନ ସଂଘ। ତେବେ ଯୁବକଙ୍କର ଏଭଳି ଉଦ୍ୟମକୁ ସ୍ୱାଗତ କରିଛନ୍ତି ସମ୍ବଲପୁର ବାସିନ୍ଦା।
ଦିନକୁ ଦିନ ସମ୍ବଲପୁରରେ ବଢି ଚାଲିଛି ସଡ଼କ ଦୁର୍ଘଟଣା। ବିଶେଷ କରି ଅଇଁଠାପାଲି ଜାତୀୟ ରାଜପଥ ଛକରେ ରାସ୍ତା ଖରାପ ଥିବାରୁ ବାରମ୍ବାର ଘଟୁଛି ଦୁର୍ଘଟଣା। ହେଲେ ନା ନଜର ରହିଛି ଜିଲ୍ଲା ପ୍ରଶାସନର, ନା ଶୁଣୁଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଏହି ରାସ୍ତା ମୁମ୍ବାଇରୁ କୋଲକାତାକୁ ସଂଯୋଗ କରୁଥିବା ବେଳେ ପ୍ରତିଦିନ ଶହ ଶହ ଗାଡ଼ି ଯାତାୟାତ କରୁଛି। ହେଲେ ମରାମତି ହେଉନଥିବାରୁ ମରଣଯନ୍ତା ପାଲଟିଥିବା ଏହି ରାସ୍ତାରେ ପ୍ରତିଦିନ ଘଟୁଛି ଦୁର୍ଘଟଣା। ସେପଟେ ଲିମସରିଏନ୍ ସଚେତନ ଯୁବକ ସଂଘ ନିଜ ତରଫରୁ ନିଜ ପ୍ରଚେଷ୍ଟାରେ ଜାତୀୟ ରାଜପଥ ମରାମତି କରିଛନ୍ତି।
ତାର ଉପରେ ହେଇଛେ ବହୁତ ଥର ମାନେ ଦୃଷ୍ଟିଗୋଚର କରାହେଇଛେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକେ, କିନ୍ତୁ ସେମାନେ କିଛି ଆମର କଥାକେ କର୍ଣ୍ଣପାତ ନାଇଁ କରି। ବହୁତ ସାରା ପେପର ନ୍ୟୁଜ୍ ମିଡ଼ିଆରେ ବି ଆଇଛେ, କିନ୍ତୁ ସେମାନେ କର୍ଣ୍ଣପାତ ନାଇଁ କରି। ତ ମା ଲିମସରିଆନ ଯୁବକ ସଂଘ ଗୋଟେ ଷ୍ଟେପ୍ ନେଲା କି ଇଟାକେ କେନ୍ତା ଗାତ ଖାଲକେ ଚୁଟବା। ଇତାର କାରଣ ହେଲା କି ବହୁତ ସାରା ଆକ୍ସିଡେଣ୍ଟ ହଉଛେ। ଏବେ ପରଦିନ ବି ଛୋଟିଆ ଆକ୍ସିଡେଣ୍ଟ ହେଇଛେ।
ସମ୍ବଲପୁର ସହରର ଅଇଁଠାପାଲି ଛକରେ ବଡ଼ ବଡ଼ ଖାଲଖମା ରହିଥିବା ବେଳେ ପ୍ରତ୍ୟେକ ଦିନ ବଡ଼ ବଡ଼ ଦୁର୍ଘଟଣା ହୋଇ ଲୋକଙ୍କ ଜୀବନ ଯାଉଛି। ରାଜପଥ କର୍ତ୍ତୃପକ୍ଷ ଓ ପ୍ରଶାସନ ଜାଣିଥିଲେ ମଧ୍ୟ ଚୁପ୍ ହୋଇ ବସିଥିବାରୁ ନିଜେ ରାସ୍ତା ମରାମତି କରିବା ପାଇଁ ନିଷ୍ପତ୍ତି ନେଇଥିବାର କହିଛନ୍ତି ଲିମସରିଏନ୍ ଯୁବକ ସଂଘର ସଦସ୍ୟ। ଯୁବକ ସଂଘର ଏହି ରାସ୍ତା ମରାମତି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସମ୍ବଲପୁର ବାସିନ୍ଦା।
ନେଇକରି ସେ ତଲିପଡ଼ା ଛକ ତକ୍, ଅନୁଗୁଲିଆପଡ଼ା ତକ୍ ମାନେ ରାସ୍ତା ଖରାପ ଥିବାର ଯୋଗୁଁ ବହୁତ ସାରା ଆକ୍ସିଡେଣ୍ଟ ହେଉଛି। ତ ଇନୁ ଯେତ୍କି ଯେତ୍କି ଏତେ ବଡ଼ ବଡ଼ ଗାର୍ଡ଼ ହେଲାନ, ଗାର୍ଡ଼ ଲାଗି ମାନେ ଲୋକ ପଡ଼ି ଯାଉଛନ୍, ଆକ୍ସିଡେଣ୍ଟ ହେଇକିରି ଏଇଟା କରୁଛନ୍, କିନ୍ତୁ କର୍ତ୍ତୃପକ୍ଷ କିଛି ଦେଖବାର୍ ନାହିଁ। ସେଥିର୍ଲାଗି ଆମେ ନିଜେ ଚିନ୍ତା କଲୁ କି କେନ୍ତେ କରି ଇ ରୋଡ଼ଟା ଆମେ ନିଜେ ପିଲାମାନେ ମିଶିକରି ମାନେ ବନେଇ ପାରମୁ।
ସମ୍ବଲପୁରରୁ ଦେବଗଡ଼ ରୋଡ, ସମ୍ବଲପୁରରୁ ରେଢ଼ାଖୋଲ ରୋଡ ପ୍ରୋଗ୍ରେସ ଏକଦମ ନାଇଁନ। ବିଭିନ୍ନ ଜାଗାରେ ଗାଡ଼ ଖାଡ଼ ହେଇକି ଲୋକ ଆକ୍ସିଡେଣ୍ଟରେ ପଡୁଛନ୍, ଲୋକ ମରୁଛନ୍। ଖାସ କରି ଅଇଁଠାପାଲି ଛକରୁ ସିନ୍ଦୁରପଙ୍କ ଛକ ଗୋଟେ ଆକ୍ସିଡେଣ୍ଟ ପ୍ରୋନ୍ ଜାଗା ହେଇଛି। ବାରମ୍ବାର କହିବା ସତ୍ତ୍ୱେ ବି ନ୍ୟାସନାଲ ହାଇୱେ ଡିଭିଜନ ପରମାନେଣ୍ଟ ରିପେୟାର ନାହିଁ କରବା।
ତେବେ ଏହି ରାସ୍ତା ମରାମତି ଉପରେ କେବେ ପ୍ରଶାସନର ଦୃଷ୍ଟି ପଡୁଛି ତାହାକୁ ହିଁ ଅପେକ୍ଷା। ସମ୍ବଲପୁର ଅମରେନ୍ଦ୍ର ନାୟକଙ୍କ ରିପୋର୍ଟ, MBC news.
ଯଶସ୍ୱୀ ସାରସ୍ୱତ ସାଧକ ସ୍ୱର୍ଗତ ମନୋଜ ଦାସଙ୍କର ସ୍ମୃତିରେ ମନୋଜ ଦାସ ଆନ୍ତର୍ଜାତୀୟ ସାହିତ୍ୟ ପୁରସ୍କାର ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଇଂରାଜୀ ଭାଷାରେ ସୃଜନାତ୍ମକ ସାହିତ୍ୟ ସୃଷ୍ଟି କରିଥିବା ଓଡ଼ିଆ ସାହିତ୍ୟମାନଙ୍କୁ ଏହି ପୁରସ୍କାର ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ଯୋଗାଇ ଦିଆଯିବ। ସ୍ଥଗିତ ରହିଲା ଚଳିତ ସିଜନ ଆଇପିଏଲ୍ ମ୍ୟାଚ୍। ମାତ୍ରାଧିକ ଖେଳାଳି ପଜିଟିଭ୍ ଚିହ୍ନଟ ହେବା ପରେ ଆଇପିଏଲ୍ ସ୍ଥଗିତ ନେଇ ନିଷ୍ପତ୍ତି ହୋଇଛି। ପୂର୍ବରୁ କୋଲକାତାର 2 ଜଣ ଖେଳାଳି ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଚେନ୍ନାଇର ବୋଲିଂ କୋଚ୍ ବାଲାଜୀ ବି ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଜି ସନରାଇଜର ହାଇଦ୍ରାବାଦର ରିଦ୍ଧିମାନ ଶାହା ମଧ୍ୟ ଆକ୍ରାନ୍ତ ଥିବା ଜଣାପଡ଼ିଛି। ତେବେ ଖେଳାଳିମାନେ କ୍ରମାଗତ ଭାବେ ପଜିଟିଭ୍ ଚିହ୍ନଟ ହେବା ପରେ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲର ଓ ବିସିସିଆଇ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଚଳିତ ସିଜନ ଆଇପିଏଲ୍ରେ ବାକି ଥିବା 31ଟି ମ୍ୟାଚ୍ ସ୍ଥଗିତ କରାଯାଇଛି। ସମସ୍ତ ବୁଲେଟିନ୍କୁ ରଖୁଛୁ। ନମସ୍କାର।